ଛତିଶଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅର୍ବାନ ମାଓବାଦୀ ମନ୍ତବ୍ୟ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ମାନବାଧିକାର କର୍ମୀ ଓ ସାମାଜିକ କର୍ମୀ ପ୍ରଧାନମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟର ଜୋରଦାର ପ୍ରତିବାଦ କରିବା ସହ ମୋଦି ପ୍ରଧାନମନ୍ତ୍ରୀ ପଦର ଅବମାନନା କରୁଛନ୍ତି ବୋଲି କହିଛନ୍ତି। ଯେଉଁମାନେ ଆଦିବାସୀଙ୍କ ପାଇଁ ଲଢୁଛନ୍ତି ସେମାନଙ୍କୁ ଯଦି ସହରୀ ନକ୍ସଲ କୁହାଯାଏ, ତେବେ କୋଟିପତି ନେତାଙ୍କୁ କ'ଣ କୁହାଯିବ ବୋଲି ପ୍ରଶ୍ନ କରିଛନ୍ତି।
जो अर्बन माओवादी है वो शहरों में एयर कंडीशन घरों में रहते हैं, साफ सुथरे दिखते हैं, अच्छे खासे लोगों में बैठने उठने का अपना एक रुतबा बनाते हैं। उनके बच्चे विदेशों में पढ़ते हैं, अच्छी अच्छी गाड़ियों में घूमते हैं, लेकिन वहां बैठे बैठे रिमोट सिस्टम से हमारे इन आदिवासी बच्चों की जिंदगी तबाह करने का ये काम करते हैं।
ସହରୀ ନକ୍ସଲ କିଏ? ଛତିଶଗଡ଼ରେ ପ୍ରଧାନମନ୍ତ୍ରୀଙ୍କ ଅର୍ବାନ ମାଓବାଦୀ ଉପାଖ୍ୟାନ ଦେଶରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। କିଏ ଏହି ଅର୍ବାନ ମାଓବାଦୀ? ସହରାଞ୍ଚଳ ମାଓବାଦୀ ଶୀତତାପ ନିୟନ୍ତ୍ରିତ ପରିବେଶରେ ରହନ୍ତି, ବଡ଼ ଗାଡ଼ିରେ ବୁଲନ୍ତି, ସେମାନଙ୍କ ପିଲାଙ୍କୁ ବିଦେଶରେ ପଢ଼ାନ୍ତି ଏବଂ ଅନ୍ୟପଟେ ଗରିବ ଆଦିବାସୀ ଯୁବକଙ୍କୁ ଦେଶ ବିରୋଧରେ ମତାଇ ରିମୋଟ କଣ୍ଟ୍ରୋଲରେ ନିୟନ୍ତ୍ରଣ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟର ପ୍ରତିବାଦ କରିଛନ୍ତି ସାମାଜିକ ଓ ମାନବାଧିକାର କର୍ମୀ।
ଆପଣ ତ ଦେଖିବେ ସବୁ ଏମ୍ପି ମାନେ, ସବୁ ଏମ୍ଏଲ୍ଏ ମାନେ କେବଳ ପ୍ଲେନ୍ରେ ଯାଉଛନ୍ତି। ଏଠି ମୁଁ ଭୁବନେଶ୍ୱର ଦେଖୁଛି, ଯେକୌଣସି ସାଧାରଣ ଏମ୍ଏଲ୍ଏଟିଏ ସେ ଗୋଟେ ବଡ଼ ଗାଡ଼ିରେ ଯାଉଛି। ସେ କେମିତି ପୁଣି ସାଧାରଣ ଲୋକର ପ୍ରତିନିଧି ହେଇଛି? ସେ କେମିତି ସାଧାରଣ ଲୋକଙ୍କର ସ୍ୱାର୍ଥକୁ ପ୍ରତିନିଧିତ୍ୱ କରିପାରୁଛି?
ବିଦେଶ ଯିବା କ'ଣ ଲକ୍ଜରୀ? ବିଦେଶକୁ ଯେଉଁମାନେ ସରକାରୀ ଟଙ୍କାରେ କିମ୍ବା କୌଣସି ମାଫିଆମାନଙ୍କ ଟଙ୍କାରେ, କୌଣସି ବଡ଼ ବଡ଼ ପୁଞ୍ଜିପତିମାନଙ୍କ ଭିତରେ ଯେମିତି ଆଇଏଏସ୍ ଅଫିସର ଯାଉଛନ୍ତି, ରାଜନୀତିର ନେତାମାନେ ବୁଲୁଛନ୍ତି, ସେଭଳି ଯଦି ଯେଉଁମାନେ ବୁଲୁଥିବେ ତାଙ୍କୁ କୁହାଯିବ, ତାଙ୍କୁ ଅର୍ବାନ ନକ୍ସଲ କୁହାଯାଉ।
ଭୀମା କୋରେଗାଁଓ ହିଂସାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ପୁନେ ପୋଲିସ କିଛି ସାମାଜିକ କର୍ମୀଙ୍କୁ ଗିରଫ କରିଥିଲା। ଏହାପରେ ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲା ସହରୀ ମାଓବାଦୀ ଭଳି ଶବ୍ଦ। ଅଭିଯୋଗ ହେଉଛି ଏମାନେ ସହରରେ ରହି ବାମପନ୍ଥୀ ଉଗ୍ରବାଦକୁ ସମର୍ଥନ କରୁଛନ୍ତି, ଆଉ ଏମାନଙ୍କୁ କଂଗ୍ରେସ ସମର୍ଥନ କରୁଥିବା କହି ଦଳ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ।
लॉ एंड ऑर्डर का बेड़ा गर्क हो गया है। बार बार यही स्थिति यही इलाके में हमेशा यही होता है। सीआईएसएफ टारगेट रही तो कर क्या रही है सरकार, सवाल ये है।
ଯେଉଁ ବୁଦ୍ଧିଜୀବୀମାନେ ଏ ଦେଶରେ ସେମାନଙ୍କ ସହିତ ଛିଡ଼ା ହେଇଛନ୍ତି, ଗରିବ ମଣିଷ ସହିତ ଛିଡ଼ା ହେଇଛନ୍ତି, ଗଣତାନ୍ତ୍ରିକ ଆନ୍ଦୋଳନ ସହିତ ଛିଡ଼ା ହେଉଛନ୍ତି, ଯେଉଁମାନେ ଜଳ, ଜମି, ଜଙ୍ଗଲର ଆନ୍ଦୋଳନ ସହିତ ଛିଡ଼ା ହେଇଛନ୍ତି, ଆଜି ସେମାନଙ୍କୁ ମାଓବାଦୀ ନାଁରେ, ଅର୍ବାନ ନକ୍ସଲ ନାଁରେ ଚିହ୍ନଟ କରାଯାଉଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି।
ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ତିନୋଟି ବଡ଼ ନକ୍ସଲ ହମଲା ହୋଇଥିବା ବେଳେ ପୁଣି ଥରେ ସହରୀ ମାଓବାଦୀ କହି ବିରୋଧୀଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏପରି ମନ୍ତବ୍ୟକୁ ବିରୋଧ କରିଛନ୍ତି ମାନବାଧିକାର କର୍ମୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।